ରାସନ କଳଙ୍କାରୀ ପରେ ପୁଣି ସାମ୍ନାକୁ ଆସିଲା ଆବାସ କଳଙ୍କାରୀ। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ବାହାପିଆ ଗପ। ତେବେ ଶାସକ ପ୍ରଶାସକ ମିଶି ପ୍ରଧାନମନ୍ତ୍ରୀ ଆବାସ ଓ ଇନ୍ଦିରା ଆବାସକୁ ଚଞ୍ଚକତା କରି ବିଜୁ ପକ୍କା ଘର କରୁଛନ୍ତି ବୋଲି ଆସିଛି ସଙ୍ଗୀନ ଅଭିଯୋଗ। ତେବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନ ଜାବେରା ପଞ୍ଚାୟତର ଶିଆଳିଆ ଗ୍ରାମର ହିତାଧିକାରୀ ଦୁଶାସନ ତରାଇଙ୍କ ଘର। ତେବେ ଦୁଶାସନ ଗତ 2009 ଆଉ 10 ମସିହାରେ ଇନ୍ଦିରା ଆବାସ ଯୋଜନାରେ 35,000 ଟଙ୍କା ପାଇ ଘର କରିଥିଲେ। ହେଲେ ସବୁଠୁ ବଡ଼ କଥା ହେଉଛି କି ଗତ 4 ଦିନ ତଳେ ରସୁଲପୁରର ବିଡ଼ିଓ ଓ ତାଙ୍କର କିଛି କର୍ମଚାରୀ ଦୁଶାସନଙ୍କ ଘର କାନ୍ଥରେ ବିଜୁ ପକ୍କା ଘର ପାଇଛନ୍ତି ବୋଲି ବିଜୁ ପକ୍କା ଘରର ଷ୍ଟିକର ମାରିଛନ୍ତି, ଆଉ ଯାହାକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ଉକ୍ତ ହିତାଧିକାରୀ। ତେବେ ଖାଲି ସେତିକି ନୁହେଁ, ଉକ୍ତ ପଞ୍ଚାୟତରେ ମଧ୍ୟ ବିଜୁ ପକ୍କା ଘରର ଷ୍ଟିକର ମଧ୍ୟ ସବୁଆଡ଼େ ଲାଗିଛି ବୋଲି ଗ୍ରାମରେ ଚର୍ଚ୍ଚା ଜୋର ଧରିଛି। ତେବେ ରାଜ୍ୟ ସରକାରଙ୍କ ଏଭଳି ରୀତିନୀତି ଓ ଚଞ୍ଚକତାକୁ ସାଧାରଣରେ ଘୋର ବିରୋଧ ମଧ୍ୟ କରାଯାଇଛି। ରସୁଲପୁରରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଅଭିଯୋଗ ବା ଆମର 35,000 ବାପ ଘର ପାଇଥିନୁ। ମୁଁ ଗରିବ ଲୋକ, 10 ବର୍ଷ 9 10ରେ ବାପ ଘର ପାଇଥିନି। ମୁଁ ଗରିବ ଲୋକ, ଘର ଛାତ ପକାଇ ପାଇଲି ନାହିଁ। ଛେଳି ଗୋରୁ ପାଳିକିରି ବାପ ଘର ଖଣ୍ଡକ ଛାତ ପକାଇନି। ଆଉ ଇଏ ବିଜୁ ପକା ଘର ମୋ ପୋଷ୍ଟରେ କାହିଁ ମାରିଛନ୍ତି କାନ୍ଥରେ କିରି? ମୁଁ ତ 35,000 ବାପ ପାଇଛି। ମୁଁ ତ ଏତେ ଟଙ୍କା ପାଇନାହିଁ।
କିଏ ମାରିଛି?
ବିଡ଼ିଓ ମାରିଛନ୍ତି ଆସିକିରି। ସେ ଲେଡ଼ିସ୍ ଜଣେ ଆସିଥିଲେ ଆଉ ବଟା ଆସିଥିଲା, ସେ ମାରିଛନ୍ତି ପୋଷ୍ଟର।
ଯେଉଁମାନେ ଆସନ୍ତି ଆମର ବ୍ଲକ ମାଧ୍ୟମରୁ ଯେଉଁମାନେ ଆସନ୍ତି, ସେମାନେ ଆସି ତାଙ୍କ ବିଡ଼ିଓ ଆଉ ଜଣେ ଆମର ବଟର ମାନେ ପଞ୍ଚାୟତର ଆମର।
ତମେ ପାଇଛ କ'ଣ ଆକ୍ଚୁଆଲି?
ଆମର ଏଟା ହେଉଛି ଆମର ଇନ୍ଦିରା ଆବାସ ହେଲା। ଇନ୍ଦିରା ଆବାସ ଆମର ଏଟା ମାନେ 9 10ରେ ଆମ ଘର ଆସିଲା। ଏଟା ଯୋଉ ବିଜୁ ପକା ଘର ମାରିକି ମାନେ ଫଟୋ ଉଠେଇ ନେଇଛନ୍ତି ଆମ ମାନେ ଘରଟାକୁ, ମାନେ 35,000 ଘର ଏଟା।
ତମ ଗାଁ ସାରା ବି ସେମିତି ହେଇଛି?
ଗାଁ ସାରା ହଁ, ସମସ୍ତେ ସେମିତି ହେଇଛି ଏଟା।
ପ୍ରଧାନମନ୍ତ୍ରୀ ଆବାସ ଉପରେ ବି ବିଜୁ ପକ୍କା ଘର ମରା ହେଇଛି?
ଆଜ୍ଞା।